ମୁଁ ଆଜି ସେୟାର କରିବାକୁ ଯାଉଛି ଆମେ ଆମ କେଶର କେମିତି ଯତ୍ନ ନେବା, ଯାହାକି ଆମ କେଶ ଆଉ ଝଡ଼ିବ ନାହିଁ, ରୂପି ହେବ ନାହିଁ ଆଉ ଧଳା ମଧ୍ୟ ହେବ ନାହିଁ। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତାସ୍ କ୍ରିଏଟିଭ୍ ଆଣ୍ଡ ବ୍ୟୁଟିଫୁଲ୍ ଲାଇଫ୍ରେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଏମିତିଆ ତେଲ ଯାହାକି ଆମ କେଶର ଯତ୍ନ ନେବ, ଆମ କେଶ ଲମ୍ବା କରିବ, କଳା କରିବ ଆଉ ଘନ କରିବ ଆଉ ରୂପି ମଧ୍ୟ କମ୍ କରିବ। ଏହି ତେଲ ଆମ କେଶ ପାଇଁ ବହୁତ ଭଲ। ଏଥିରେ ମୁଁ ୟୁଜ୍ କରିବି ଏଲୋଭେରା ଜେଲ୍। ମୁଁ ଫ୍ରେଶ୍ ଏଲୋଭେରା ଜେଲ୍ ନେଇଛି। ଏଇ ଦେଖନ୍ତୁ, ମୁଁ ଫ୍ରେଶ୍ ଏଲୋଭେରା ଜେଲ୍ ନେଇକି ତା ସାଇଡ଼୍ରେ ଯେଉଁ କଣ୍ଟା ଥାଏ ତାକୁ କାଟିକି ବାହାର କରିଦେବି। ଦୁଇପଟୁ ଦେଇକି ତାକୁ ମଝିରୁ କାଟିଦେବି। ତା ଭିତରେ ଯେଉଁ ଜେଲ୍ ଥାଏ ସେ ଜେଲ୍ ଟିକି ବାହାର କରିବି। ଏବେ କାହିଁକିନା ପୂଜା ପର୍ବ ସିଜିନ୍ ଆସିଗଲା, ୟା ପରେ ଗଣେଶ ପୂଜା, ଗଣେଶ ପୂଜା ପରେ ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ଦୁର୍ଗା ପୂଜା, ଦିୱାଲି, ବହୁତ ଫେଷ୍ଟିଭାଲର ଲାଇନ୍ ଲାଗିଲା। ତ ଆମେ ଆମ ନିଜ ତ୍ୱଚା ଆଉ କେଶର ବି ଯତ୍ନ ନେବା କଥା। ତ ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ଏଇ ଦେଖନ୍ତୁ, ମୁଁ ଜେଲ୍ ବାହାର କରିଦେଲି। ଏବେ ମୁଁ ତେଲ ନେଇଛି, ନଡ଼ିଆ ତେଲ। ନଡ଼ିଆ ତେଲ ମୁଁ ଯେତିକି ଏଲୋଭେରା ଜେଲ୍ ନେବି ସେତିକି ନଡ଼ିଆ ତେଲ ନେବି। ଏବେ ମୁଁ ନଡ଼ିଆ ତେଲରେ ଏଲୋଭେରା ଜେଲ୍ ପକାଇଦେଲି ଆଉ ଗୋଳେଇ ଦେଲି। ଆଉ ମୁଁ ନେଇଛି କଳା ଜିରା। ମୁଁ ଏବେ ନେଇଛି କଳା ଜିରା। କଳା ଜିରା ତ ଆପଣମାନେ ଜାଣିଥିବେ, ଆମ ହେୟାର୍ ପାଇଁ, କେଶ ପାଇଁ ବହୁତ ଭଲ। ଏଥିରୁ ଯେଉଁ ତାର ଯେଉଁ ଏଲିମେଣ୍ଟସ୍ ଅଛି ତା ଦ୍ୱାରା ଆମ କେଶ ବହୁତ ବଢ଼ିଆ କଳା ହୁଏ ଆଉ ସିଲ୍କି ହୁଏ ଆଉ ସଫ୍ଟ ହୁଏ। ଆଉ ୟାର ବହୁତ ଭଲ ଗୁଣ ଅଛି ଯାହାକି ଆମ ହେୟାରକୁ ଷ୍ଟ୍ରଙ୍ଗ କରେ, ଝଡ଼ିବାକୁ ରୋକେ। ଆଉ ଏଲୋଭେରା ଜେଲ୍ରେ ବି ସେଇଭଳି ପ୍ରପର୍ଟିଜ୍ ଅଛି ଯାହାକି ଆମ ହେୟାରର ମଜବୁତ କରେ, ଚମକ ବଢ଼ାଏ ଆଉ ଗ୍ଲୋ କରିବା ଷ୍ଟାର୍ଟ କରେ। ଏହି ତେଲକୁ ଆପଣ କିଛି ସମୟ ଯାଏଁ ଫୁଟେଇ ଦେବେ। ସବୁ ପକେଇକି ଫୁଟେଇ ଦେଇ ସାରିଲା ପରେ ଆମେ ତାକୁ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ ଫୁଟେଇବେ, ଯେମିତିକି ପୋଡ଼ି ନଯାଏ। ତାପରେ ଆମେ ତାକୁ ବନ୍ଦ କରିଦେବା। ବନ୍ଦ କରିକି ଆମେ ତାକୁ 4ରୁ 5 ଘଣ୍ଟା ଥଣ୍ଡା ହେବା ଲାଗି ଛାଡ଼ିଦେବା। ଆଉ ତା ଦେହରେ ଯେଉଁ କଳା ଜିରା ଆଉ ଏଲୋଭେରା ଜେଲ୍ ପଡ଼ିଛି ତାର ଗୁଣଟା ଯେମିତି ସେଥିରେ ଆସିଯିବ। ଏଇ ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ମୁଁ ଏବେ ଥଣ୍ଡା କରିସାରିଲିଣି ପୁରା। ଏବେ ତାକୁ ମୁଁ ଗୋଟେ ଜାଗାରେ ଛାଣି ନେବି, ଗୋଟେ ଚା ଛଣାରେ ଦେଇକି ଛାଣି ନେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଆପଣ ଯଦି ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଅନ୍ୟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ବହୁତ ପସନ୍ଦ କରିବେ, ମୋତେ ବହୁତ ଖୁସି ଲାଗୁଛି। ତ ଏଇ ଟାଇପ୍ର ଭିଡ଼ିଓ ବି ଆପଣ ଯଦି ପସନ୍ଦ କରିବେ ତାହେଲେ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ବନେଇବି। ଏଇ ଦେଖନ୍ତୁ, ମୁଁ ଗୋଟେ କାଚ ବୋତଲରେ ସେଇ ତେଲକୁ ଓଜାଡ଼ି ଦେଲି। ଏଇ ତେଲ ଘରେ ଯେଉଁ ବନାନ୍ତି ଆମେ କାଚ ବୋତଲରେ ହିଁ ରଖାଯାଏ, ତା'ର ଗୁଣଟା ବଢ଼େ। ଆଉ ଏମିତି ପ୍ଲାଷ୍ଟିକ୍ ଜାଗାରେ ରଖାଯାଏନି। ତ କାଚ ବୋତଲରେ ରଖିବେ। ଆଉ ସେଇ ତେଲ ଯେଉଁଦିନ ଲଗେଇବେ, ଯେତେବେଳେ ଲଗେଇବେ, ତାକୁ ଗୋଟେ ଜାଗାରେ କାଢ଼ିକି ତାକୁ ଗରମ ପାଣିରେ ସେଇ ଜାଗାଟାକୁ ଥୋଇଦେବେ, ଯେମିତିକି ସେ ତେଲଟା ଗରମ ହେଇଯିବ। ଗରମ ହୋଇଗଲା ପରେ ଆମେ ତାକୁ ଟିପରେ ନେଇକି ଆମ କେଶର ଯେଉଁ ମଝିରେ ଥାଏ ସୁନ୍ତାଣି କାଢ଼ି କାଢ଼ିକା ଆମେ ତେଲଟାକୁ ମୁଣ୍ଡରେ ଭଲରେ ଲଗେଇବା, ଯେମିତିକି ଆମର କେଶ ବହୁତ ଭଲ ଷ୍ଟ୍ରଙ୍ଗ ହେବ, ମଜବୁତ ହେବ। ତେଲଟା ହିଁ ମେନ୍ ଆମ କେଶ ପାଇଁ। ତ ଦେଖନ୍ତୁ, ଏବେ ତାକୁ ଭଲରେ ମସାଜ କରିବେ। ଆଉ ଯେଉଁଦିନ ଆପଣ ମୁଣ୍ଡ ଧୋଇବେ ତା ଆଗ ଦିନ ହିଁ ଆପଣ ତେଲ ଲଗେଇଦେବେ ଭଲ ରାତିରୁ, ନହେଲେ ସେଇଦିନ ସକାଳେ 2 ଘଣ୍ଟା ଆଗରୁ ଲଗେଇ ଭଲରେ ହର୍ବାଲ୍ ସାମ୍ପୋରେ ଆପଣଙ୍କ କେଶକୁ ଧୋଇଦେବେ। କୌଣସି କେମିକାଲ ସାମ୍ପୋ ୟୁଜ୍ କଲେ ଆଉ ଏହାର ଗୁଣ କିଛି ରହିବ ନାହିଁ। ତ ହର୍ବାଲ୍ ସାମ୍ପୋ ୟୁଜ୍ କରିବେ। ଏଇ ଦେଖନ୍ତୁ, ଆଉ ତାକୁ ଭଲ ଭାବରେ ଧୋଇଦେବେ, ଯେମିତିକି ତା ଦେହରେ ସାମ୍ପୋ ଭଲରେ ଛାଡ଼ିଯିବ। ଏହାପରେ ଆପଣ ଦେଖିବେ ଆପଣଙ୍କ କେଶ କେତେ ସୁନ୍ଦର ସିଲ୍କି ଆଉ ମଜବୁତ ଲାଗୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ।